ରାଜ୍ୟରେ ପୁଣି ଟିକାର ଅଭାବ ଦେଖାଦେଇଛି। ଆଜି 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼ ଓ ନୂଆପଡ଼ାରେ ଟିକାକରଣ ବନ୍ଦ ରହିବ। କୋଭିସିଲ୍ଡ ଟିକା କମ୍ ଥିବାରୁ ସମସ୍ତ ବ୍ଲକରେ ଟିକାକରଣ ହୋଇପାରୁନି। ଆଜି ରାଜ୍ୟରେ ମାତ୍ର 520ଟି କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ଆସନ୍ତା 15 ତାରିଖରେ ରାଜ୍ୟକୁ କେନ୍ଦ୍ର ସରକାର 3,16,470 ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇଦେବେ। ଏହାପରେ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଗତକାଲି 717ଟି କେନ୍ଦ୍ରରେ 1,36,964 ଡୋଜ୍ କୋଭିଡ ଟିକା ଦିଆଯାଇଥିଲା। ଏବେ ଯାଏଁ ରାଜ୍ୟରେ 1,31,79,304 ଡୋଜ୍ ଟିକା ଦିଆଯାଇଛି। ଏବେ ରାଜ୍ୟ ପାଖରେ 1,09,590 ଡୋଜ୍ କୋଭିସିଲ୍ଡ ଟିକା ଥିବାବେଳେ 2,54,030 ଡୋଜ୍ କୋଭିସିଲ୍ଡ ଟିକା ରହିଛି। ଭୁବନେଶ୍ୱରକୁ ବାଦ୍ ଦେଇ ସମଗ୍ର ରାଜ୍ୟରେ କୋଭିସିଲ୍ଡ ଟିକା ଦିଆଯାଇଛି। କେବଳ ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ ଦିଆଯାଇଛି କୋଭାକ୍ସିନ୍ ଟିକା। ଜୁଲାଇ ମାସର କୋଟା ଅନୁସାରେ ରାଜ୍ୟକୁ 25,31,800 ଡୋଜ୍ କୋଭିସିଲ୍ଡ ଏବଂ 5,19,110 ଡୋଜ୍ କୋଭାକ୍ସିନ୍ ଟିକା ମିଳିବ। ଜୁଲାଇ ମାସରେ କେନ୍ଦ୍ର ସରକାର 10,43,930 ଡୋଜ୍ କୋଭିସିଲ୍ଡ ଏବଂ 1,70,250 ଡୋଜ୍ କୋଭାକ୍ସିନ୍ ଟିକା ପ୍ରଦାନ କରିଛନ୍ତି। Bureau report, News 8 Odia.